ଓମିକ୍ରନ୍ ଆତଙ୍କ ଏବଂ କରୋନା ସଂକ୍ରମଣ ବୃଦ୍ଧି ଭିତରେ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଦିଆଯାଇଛି। ପଜିଟିଭିଟି ରେଟ୍ ଲଗାତାର 2 ଦିନ ଧରି 0.5 ଉପରେ ରହିବା ପରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ଅନୁସାରେ ଏବେ ବନ୍ଦ ରହିଛି ସ୍କୁଲ। ତେବେ ନିର୍ମାଣ କାମ କିନ୍ତୁ ଜାରି ରହିବ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀ ସହିତ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଜରୁରୀ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ରହିଛି। ବାର୍, ରେସ୍ତୋରାଁ 50% ଗ୍ରାହକଙ୍କୁ ଏଠି ଅନୁମତି ଦିଆଯାଇଛି। ବନ୍ଦ ରହିବ ସିନେମା ହଲ୍ ଏବଂ ମଲ୍ଟିପ୍ଲେକ୍ସ, ଅଡିଟୋରିୟମ ବି ବନ୍ଦ ରହିବ। ସ୍ପା ଏବଂ ଜିମ୍ ଏସବୁ ମଧ୍ୟ ବନ୍ଦ ରହିବ। 50% କ୍ଷମତାରେ ଚାଲୁଛି ଏବେ metro। Swimming pool, sports complex, stadium ଏସବୁ ମଧ୍ୟ ବନ୍ଦ କରିଦିଆଯାଇଛି। ବାହାଘର ଏବଂ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ 20 ଜଣ ଯୋଗ ଦେଇପାରିବେ। କୋଭିଡ ସହିତ ମୁକାବିଲା ପାଇଁ ଦିଲ୍ଲୀ ସରକାର ଏଥର 10 ଗୁଣା ଅଧିକ ପ୍ରସ୍ତୁତ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
बहुत ही दिक्कतें आ रही हैं आने जाने में, आते जाते ड्यूटी के लिए लेट भी हो जाते हैं, बहुत परेशानी हो रही है। सरकार इसके बारे में कुछ देखे, कुछ सुझाव करे।
अंदर कोविड मैनेजमेंट को लेके क्या क्या तैयारियां हैं? मास्क पहनने को कह रहे हैं, सोशल डिस्टेंसिंग के लिए बोला जा रहा है।
हाँ, तैयारियां तो काफ़ी कुछ है, मास्क भी पहनना जरूरी है, लेकिन देखे अच्छी तरह बच के रहे कोरोना से, सावधानी बरतें थोड़ी बहुत। अब इसमें सरकार का तो कोई वो नहीं है, ये तो वो है रोग है, ऐसे ही फैल जाता है, इसका कोई मालूम नहीं है। लेकिन सरकार काफ़ी कुछ कर रही है, इसमें भी उपाय भी कर रही है, प्रबंध भी कर रही है। बस जनता को अच्छी तरह रहना चाहिए।
कुछ लोग तो ऐसे हैं कि गाइडलाइंस का पालन करते हैं, कुछ लोग हमसे खुद ब खुद लड़ते हैं, ज़बरदस्ती चढ़ जाते हैं, हमें धक्का मुक्की करते हैं, लेकिन उसको फिर भी हम प्यार से समझाते हैं, तरीके से समझाते हैं कि ओमिक्रॉन चल रहा है, कोरोना चल रहा है, आपके लिए हानिकारक है, तो हम उनको समझाते हैं।
ଥର୍ଡ ୱେଭ୍କୁ ନେଇକିନା ଆମ ଚର୍ଚ୍ଚାରେ ମୁଁ ଏହା କହିବାକୁ ଚାହିଁବି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ବିଲକୁଲ ବି ଡରିବାନି, ପ୍ୟାନିକ୍ କରିବାର କିଛି ଜରୁରତ ନାହିଁ। ଆମେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବା। ତା ଛଡ଼ା ଆମେ ସବୁବେଳେ ମାସ୍କ ଆଉ ଆମ ହାତ ଧୋଇବା, ଯେମିତି ଆମର ସରକାର ଆଉ ଆମର ସବୁ ଡାକ୍ତରମାନେ କହୁଛନ୍ତି ବାରମ୍ବାର, ସେଇଟାକୁ କରିବା। ଏବେ ଆସିବା ଆମେ ଓମିକ୍ରନ୍କୁ ନେଇକିନା। ତ ଦେଖନ୍ତୁ, ଆମର alpha, beta, delta, delta plus, ତାପରେ ଏବେ ଓମିକ୍ରନ୍। ତ ଇଏ ଜୀବାଣୁ, ଏ କୋରୋନା ବଢ଼ି ଚାଲିଛି, ବଢ଼ି ଚାଲିବ, ଭେରିଏଣ୍ଟ ଆସିଛି, ଆହୁରି ଆସିବ। ଆମେ କ'ଣ କରିପାରିବା? ଆମେ ସିର୍ଫ ଆମର ପ୍ରିକସନ୍ ନେଇପାରିବା। ତ ଯଦି ମୁଁ ଓମିକ୍ରନ୍ କଥା କହିବି, ତ ଏଇଟା ସାଉଥ ଆଫ୍ରିକାରୁ ଆଗ ଆସିଥିଲା ଆଉ ଏବେ ପୁରା ବିଶ୍ୱ ସାରା ବ୍ୟାପି ସାରିଲାଣି। ଭାରତରେ ବି ଆମେ ଦେଖିଲେ କାଲି ଦିଲ୍ଲୀରେ 200ରୁ ଉର୍ଦ୍ଧ୍ୱ କେସ୍ ଓମିକ୍ରନ୍ ଆସିଛି। ଆଉ ଟୋଟାଲ୍ ଯଦି ଦେଖିବା, କାଲି ଭାରତରେ 9000ଠୁ ବି ଅଧିକ କୋଭିଡ଼ କେସ୍ ଆସିଲା। ତ ୟାକୁ ଦେଖିକିନା ଆମେ ଯଦି ପର୍ଟିକୁଲାରଲି ଓମିକ୍ରନ୍ ବିଷୟରେ କଥାବାର୍ତ୍ତା କରିବା, ତ ଏଇଟା ବେଶୀ ଟ୍ରାନ୍ସମିସିବଲ୍, ମାନେ ଜଣେ ଲୋକରୁ ଆଉ ଜଣେ ଲୋକକୁ ବହୁତ ଜଲ୍ଦି ସ୍ପ୍ରେଡ୍ କରେ। ତା ଛଡ଼ା ଯଦି ଆମେ ଡବଲିଂ ଟାଇମ୍ କହିବା, ଯେଉଁଟା ଡେଲ୍ଟାରେ 8ରୁ 10 ଦିନ ଥିଲା, ମାନିନିଅନ୍ତୁ ଆଜି ଦିଲ୍ଲୀରେ 100 କେସ୍, ତ 200 କେସ୍ ହେବା ପାଇଁ ଯଦି 8 ଦିନ ଲାଗୁଥିଲା, ଓମିକ୍ରନ୍ କେସ୍ରେ ଦେଖାଯାଉଛି ଏଇଟା ମାତ୍ର 2ରୁ 3 ଦିନ, ଯେଉଁଟାକି ବହୁତ ଚିନ୍ତାର କାରଣ।
ସେପଟେ ଦିଲ୍ଲୀ ମେଟ୍ରୋ ଏବଂ ବସ୍ରେ 50% ଯାତ୍ରୀ କଟକଣା ଲାଗିବା ପରେ ଦିଲ୍ଲୀରେ ସ୍ଥିତି ବା ପରିସ୍ଥିତି ବିଗିଡ଼ି ଯାଇଛି। ଆଜି ସକାଳୁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସୀମାର ଏକାଧିକ ମେଟ୍ରୋ ଷ୍ଟେସନରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପରିସ୍ଥିତି ଏଭଳି ହୋଇଥିଲା କି ମେଟ୍ରୋ ଷ୍ଟେସନର 100 ମିଟର ଯାଏଁ ଲମ୍ବା ଧାଡ଼ି ରହିଛି। ଲୋକେ ମେଟ୍ରୋ ଧରି ଶୀଘ୍ର ଯିବେ କ'ଣ, ବହୁ ସମୟ ଯାଏଁ ଓଲଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ବସ୍ଷ୍ଟାଣ୍ଡରେ ବି ପ୍ରାୟ ସମାନ ସ୍ଥିତି। ଦିଲ୍ଲୀ ସରକାରଙ୍କ ଦ୍ୱାରା ଚାଲୁଥିବା ବସ୍ରେ ଭିଡ଼ ଏଡ଼ାଇବାକୁ ପଦକ୍ଷେପ ନିଆଯାଇଛି। ହେଲେ 50% ଲୋକ ଯିବାକୁ ନିୟମ ହୋଇଥିବାରୁ ବହୁ ଲୋକ ଅପେକ୍ଷା ବି କରି ରହିଛନ୍ତି।
नहीं, ये एक बहुत अच्छा मूव है क्योंकि प्रिकॉशन मेजर्स तो लेने पड़ेंगे, क्योंकि हमें मालूम है कि लास्ट टाइम पे भी अगर हमने कुछ ऐसे प्रिकॉशन मेजर्स नहीं लिए थे, इसके वजह से बहुत ही ज़्यादा इंक्रीज हो गया था। तो ठीक है, अभी हमने टाइम टू टाइम बेसिस पे अगर हम ऐसे चेक्स करते रहेंगे तो केसेस डेफिनेटली फॉल होंगे।
नहीं, लॉकडाउन की वजह से हो रहा है और क्या होगा।
मेट्रो गेट एक बंद कर दिया उसके कारण।
बिल्कुल शुरू से ही बंद है, अभी थोड़े दिन के लिए खुला था, फिर से हो गया।
तो अब ये लंबा चलेगा तो क्या कुछ आप क्या उपाय करेंगे, क्या समाधान करेंगे?
अभी बाई रोड भी नहीं जा सकते, भीड़ बढ़ी रही है। जो मेट्रो में जाने वाले हैं वो ऑटो से जा रहे हैं, वो और ज़्यादा भीड़ बढ़ती जा रही है, कोई फ़ायदा नहीं।